ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଜ୍ୟୋତିଷ ଶାସ୍ତ୍ର ମତରେ ଦଶହରାରେ ଆପଣ ଏଇଭଳି ଏକ ଉପାୟ କରନ୍ତୁ, ଯାହାକି ଆପଣଙ୍କର ଭାଗ୍ୟ ଚମକେଇବାର ଉପାୟ, ମାନେ ଭାଗ୍ୟରେ ପରିବର୍ତ୍ତନ ହେବ। ମାଆଙ୍କଠାରେ ଆପଣ ମା ଦୁର୍ଗାଙ୍କ ଠାରେ କ'ଣ ଅର୍ପଣ କରିବେ ଏବଂ ଘରେ ଆପଣ କ'ଣ କରିବେ, ଏଭଳି କାର୍ଯ୍ୟ କରିବେ ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରିବ। ତେଣୁ କୁହାଯାଏ ଯେ ମାଆଙ୍କର ପ୍ରିୟ ହେଉଛି ନାଲି ମନ୍ଦାର। ତେଣୁ ଏଇ ଯେଉଁ ମା ଦୁର୍ଗାଙ୍କୁ ଆପଣ ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଆପଣ ଘରେ ଯଦି ପୂଜା କରୁଛନ୍ତି, ମାଆଙ୍କଠାରେ ନାଲି ମନ୍ଦାରକୁ ଅର୍ପଣ କରନ୍ତୁ। ନବରାତ୍ରି ଏବଂ ଦଶହରାରେ ମାଆଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଦ୍ୱାରା ସେ ମାଆଙ୍କର ଭକ୍ତଙ୍କ ଉପରେ, ମା ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏ ଯେଉଁ ଅକ୍ଟୋବର 2 ତାରିଖରେ ତ ବିଜୟା ଦଶମୀ ତଥା ଦୁର୍ଗା ପୂଜା, ତାଙ୍କର ଯେଉଁ ଦଶହରା ପାଳନ କରାଯାଉଛି। ତେଣୁ ମାଆଙ୍କର ଯେଉଁ କୃପା ପ୍ରାପ୍ତ ହେବା ପାଇଁ କିମ୍ବା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଆପଣ ଅଷ୍ଟମୀ, ନବମୀ ଏବଂ ଦଶହରାରେ ମାଆଙ୍କୁ ଆପଣ ମନ୍ଦାର ଅର୍ପଣ କରନ୍ତୁ ଏବଂ ଏଇ ଫୁଲ ସୌଭାଗ୍ୟ ଏବଂ ଶକ୍ତିର ମାନେ ପ୍ରତୀକ। ତେଣୁ ଆଦିଶକ୍ତି ମା ଦୁର୍ଗାଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ଆଉ ମା ସେ ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ବୈଭବର ଜୀବନ ଦିଅନ୍ତି ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୁଏ। ତାପରେ ଆଉ ଗୋଟେ ଉପାୟ ଅଛି। ଆପଣ କ'ଣ କରିବେ ନା, ଲବଙ୍ଗ ଏବଂ କର୍ପୂର ଆଳତି ଦେବେ। ଏଇ ଯେଉଁ ମାନେ ଦଶହରା ଅବସରରେ, ନବରାତ୍ରିରେ ଆପଣ ଆପଣଙ୍କର ଘରରୁ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଅଛି, ତାକୁ ଯଦି ଦୂର କରିବା ପାଇଁ ଆପଣ କ'ଣ କରନ୍ତୁ, ସନ୍ଧ୍ୟା ଧୂପ ଏବଂ ଦୀପ ନିଶ୍ଚୟ ଆପଣ ଦିଅନ୍ତୁ। ସନ୍ଧ୍ୟା ସମୟରେ ଆପଣ ପ୍ରଦୀପ ଜଳାନ୍ତୁ ଏବଂ ତାପରେ ଦୀପ ଦେବା ସହିତ ଘିଅ ଦୀପରେ ଦୁଇଟି ଲବଙ୍ଗ ପକାଇ ଆପଣ ଜଳାନ୍ତୁ। ଏଥିସହିତ ଘରେ ତିନୋଟି କର୍ପୂର ଏବଂ ପାଞ୍ଚଟି ଲବଙ୍ଗ ପକାଇ ମାନେ ପ୍ରତି ଘର ଆପଣ ବୁଲାନ୍ତୁ। ଏଇ ଯେଉଁ କର୍ପୂର ଆଳତି ଦୀପକୁ ବାହାର ଘର, ମାନେ ଯେଉଁ ମୁଖ୍ୟ ଦ୍ୱାରରେ, ପ୍ରବେଶ ଦ୍ୱାରରେ ମଧ୍ୟ ତାକୁ ରଖିଦିଅନ୍ତୁ। ଏହି ସମୟରେ ଘରର ଦ୍ୱାର କିଛି ସମୟ ପାଇଁ ଆପଣ ଖୋଲା ରଖନ୍ତୁ। ଘର ଭିତରେ ଥିବା ନକାରାତ୍ମକ ଶକ୍ତି ଏଇ ଯେଉଁ ଲବଙ୍ଗ ଏବଂ କର୍ପୂରର ଧୂଆଁ ସହିତ ସେ ବାହାରକୁ ଚାଲିଯିବ ଏବଂ ଏଥିସହିତ କର୍ପୂର ବାସ୍ନାରେ ଘରେ ସୁଖ, ଶାନ୍ତି, ବୈଭବ ମିଳିବା ସହିତ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କର ଘର ଉପରେ ରହିବ ଏବଂ ସମସ୍ତ କ୍ଲେଶ ଦୂର ହେବ ଏବଂ ଧନ ଆପଣଙ୍କ ନିକଟକୁ ମଧ୍ୟ ଧନ ପ୍ରାପ୍ତି ହେବ, ମାନେ ଭାଗ୍ୟର ପରିବର୍ତ୍ତନ, ଆପଣଙ୍କର ଭାଗ୍ୟକୁ ମଧ୍ୟ ଚମକାଇବାର ସେ ମଧ୍ୟ ଇଏ ହେଉଛି ଏକ ପ୍ରକାରର ଉପାୟ। ତାପରେ ପରବର୍ତ୍ତୀ ଉପାୟ ଆମେ ଜାଣିବା ଯେ ଘରକୁ ଆପଣ ସଫାସୁତୁରା ରଖନ୍ତୁ। ଏଇ ଯେଉଁ ଦୁର୍ଗା ପୂଜା ବା ଦଶହରା ଅବସରରେ ଆପଣ ଘରକୁ ସଫାସୁତୁରା ରଖିବା ସହିତ ତାକୁ ସଜାସଜି କରି ରଖନ୍ତୁ। ଭଙ୍ଗା ଏବଂ ନଷ୍ଟ ହୋଇଯାଇଥିବା ଜିନିଷକୁ ଆପଣ ବାହାରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଘରୁ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଚାଲିଯିବ ଏବଂ ପୂଜା ସ୍ଥାନରେ ଆପଣ କଳସ ବସାନ୍ତୁ। ଘରର ଉତ୍ତର ପୂର୍ବ ଦିଗରେ କଳସ ବସାନ୍ତୁ ଏବଂ ମାଆଙ୍କର ଫଟୋ ଚିତ୍ର ରଖି ଆପଣ ପୂଜା ଆରାଧନା, ମାନେ ପୂଜା ଆରାଧନା ଭକ୍ତି ଚିତ୍ତରେ ଆପଣ କରନ୍ତୁ ଏଇ ଯେଉଁ ଦଶହରା ଅବସରରେ। ତାପରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ସଜାନ୍ତୁ। ମା ଦୁର୍ଗାଙ୍କର ଘରକୁ ଆଗମନ କରିବା ଲାଗି ପ୍ରତ୍ୟେକ ଦ୍ୱାରକୁ ଆପଣ ସଜାନ୍ତୁ। ଗେଣ୍ଡୁ ଫୁଲ କିମ୍ବା ଆପଣ ମନ୍ଦାର ଫୁଲ କିମ୍ବା ଆମ୍ବ ପତ୍ରରେ ଆପଣ ସଜେଇ ପାରିବେ ଏବଂ ମନ୍ଦାର ଫୁଲ ମଉଳିଯିବ, କିନ୍ତୁ ଗେଣ୍ଡୁ ଫୁଲରେ ଆପଣ ସଜେଇବେ ଏବଂ ଦ୍ୱାର ଦେଶରେ ସିନ୍ଦୁରରେ ଆପଣ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଏଥିସହିତ ଦ୍ୱାରରେ ମଧ୍ୟ ଆପଣ ମୁରୁଜ ମଧ୍ୟ ପକାନ୍ତୁ ଏବଂ ଅନେକ ମଧ୍ୟ କାନ୍ଥରେ ଯେଉଁ ଦୁର୍ଗା ପୂଜା ଅବସରରେ, ଦଶହରା ଅବସରରେ କାନ୍ଥରେ ଚିତା ଦିଅନ୍ତି ଏବଂ ଚିତା ଯେଉଁ ଧଳା ଚିତା, ଯେଉଁ ପିଠଉ ବୋଳି, ନୂତନ ଯେଉଁ ଧାନର ଯେଉଁ ଚାଉଳ, ଅରୁଆ ଚାଉଳ, ତାକୁ ବାଟି ସେଥିରେ ତାକୁ ପାଣି କରି ସେ ଯେଉଁ ଚିତା ଦିଆଯାଏ ଏବଂ ତା ମଧ୍ୟରେ ଏକ ନାଲି ସିନ୍ଦୁର ଭଳି ଦିଆଯାଏ, ବିନ୍ଦୁ, ସିନ୍ଦୁର ବିନ୍ଦୁ ଦିଆଯାଏ। ଏହାର ପ୍ରତୀକ ହେଉଛି, ଏ ଯେଉଁ ଧଳା ଅଂଶ ହେଉଛି ଶିବଙ୍କର ପ୍ରତୀକ ଏବଂ ନାଲି ସିନ୍ଦୁର ଯେଉଁ ମଝିରେ ଦିଆହେଉଛି ତାହା ହେଉଛି ଦେବୀଙ୍କର ପ୍ରତୀକ। ଇଏ ମଧ୍ୟ ଘରରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିଦେବା ସହିତ ଆପଣଙ୍କର ଘରେ ଧନର ଆଗମନ ପାଇଁ ଇଏ ମଧ୍ୟ ସୂଚନା ଦିଏ। ତାପରେ ଆପଣଙ୍କର ଘରେ ଦୀପ ଜଳାନ୍ତୁ। ମା ଦୁର୍ଗାଙ୍କୁ ଘରକୁ ଆଗମନ ଲାଗି ଆପଣ ସନ୍ଧ୍ୟା ସମୟରେ ଦୀପ ଜଳାନ୍ତୁ। ଏହି ଦୀପକୁ ଘରର ଦକ୍ଷିଣ ପୂର୍ବ କୋଣରେ ଜଳାନ୍ତୁ, ଯାହାଦ୍ୱାରା କି ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ଚାଲିଯାଇ ଘରକୁ ସକାରାତ୍ମକ ଶକ୍ତି ଆସିବ। ଏବଂ ଅର୍ଥ ଲାଗି, ମାନେ ଅର୍ଥ ଲାଭ ଲାଗି ଏଇ କେତେ ଗୁଡ଼ିଏ ଗଛ ମଧ୍ୟ ଏଇ ଯେଉଁ ଦଶହରାରେ ଆପଣ ଲଗାନ୍ତୁ। ଘରର ଉତ୍ତର ପୂର୍ବ ଦିଗରେ ଆପଣ ତୁଳସୀ ଏବଂ ମନି ପ୍ଲାଣ୍ଟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଅର୍ଥ ଲାଭ ହୋଇପାରେ। ଏଥିସହିତ ପୂଜା ସମୟରେ ଆପଣ ଘରେ ଶଙ୍ଖ ଏବଂ ଘଣ୍ଟି ବଜାନ୍ତୁ। ଘରେ ଶଙ୍ଖ ବଜାଇଲା ଦ୍ୱାରା ଶଙ୍ଖ ଏବଂ ଘଣ୍ଟିର ଧ୍ୱନି ଘରେ ଥିବା ଯେଉଁ ନକାରାତ୍ମକ ଶକ୍ତି ଦୂର କରିବା ସହିତ ଘରେ ଭକ୍ତିଭାବ ଏବଂ ଭକ୍ତିଭାବର ଶକ୍ତି ମଧ୍ୟ ସୃଷ୍ଟି ହେବ। ଏଥିସହିତ ଧନ ସମୃଦ୍ଧି ମଧ୍ୟ ଏ ବୃଦ୍ଧି ହୋଇଥାଏ ଯେଉଁ ଶଙ୍ଖ ଧ୍ୱନି ଦ୍ୱାରା। ଶଙ୍ଖ ଧ୍ୱନି ଯେତେ ଦୂର ଶୁଭିବ, ସେ ସମୟ ମାନେ ସ୍ଥାନ ପର୍ଯ୍ୟନ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ସେ ଦୂରେଇ ଯାଏ। ଆଉ ରୋଷେଇ ଘର ଆପଣ ସଫାସଫି କରି ରଖନ୍ତୁ। ରୋଷେଇ ଘରେ ଲକ୍ଷ୍ମୀ ବାସ କରନ୍ତି।
ତେଣୁ ରୋଷେଇ ଘରକୁ ଦଶହରାରେ ଆପଣ ସଫାସୁତୁରା କରି ରଖନ୍ତୁ, ଅଳିଆ ଆବର୍ଜନା ତାକୁ କାଢ଼ି ଦିଅନ୍ତୁ ଏବଂ ତାପରେ ବାସ୍ନା ଲାଗି ରୋଷେଇ ଘରେ ଘିଅ ଦୀପ କିମ୍ବା କର୍ପୂର ଜଳାନ୍ତୁ। ଆଉ ରାତିରେ କେବେ ହେଲେ ଆପଣ ଅଇଁଠା ବାସନକୁ ରଖନ୍ତୁ ନାହିଁ, ତାକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇଯାଏ ଏବଂ ଘରେ ଆପଣଙ୍କର ଦାରିଦ୍ରତା ଲାଗି ରହେ। ତେଣୁ ଏଇ ଯେଉଁ ବାସନ ଗୁଡ଼ିକୁ ରାତିରେ ସଫା କରିଦେବା ଆବଶ୍ୟକ। ଏବଂ ଏଇସବୁ ଯଦି ଦଶହରାରେ ଆପଣ ଏଇସବୁ ଉପାୟ ଯଦି କରିବେ, ତାହେଲେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ଧନ ଆଗମନ ମଧ୍ୟ ସୁଗମ ହେବ। ତେଣୁ ଏହି ସମ୍ପର୍କରେ ଆପଣମାନେ ଜାଣିଲେ ଯେ ଦଶହରା ଅବସରରେ କିଭଳି ଭାବରେ ଆପଣ ଘରକୁ ସଜେଇବେ ଏବଂ ମାଆଙ୍କୁ କ'ଣ ଅର୍ପଣ କଲେ ଆପଣଙ୍କର ଘରୁ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଚାଲିଯିବା ସହିତ ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ହେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।